ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ।
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ସେମାନଙ୍କୁ 60 ବର୍ଷ ଦେଲେ, ମୋତେ 60 ମାସ ଦିଅନ୍ତୁ। ନିର୍ବାଚନ ପୂର୍ବରୁ ବିଜେପିର ପୋଷ୍ଟର ବୟ ଥିବା ନରେନ୍ଦ୍ର ମୋଦି ଭୋଟରଙ୍କୁ ଏଭଳି ଆହ୍ୱାନ ଦେଇ ଅନେକ ସ୍ୱପ୍ନର ଦୁନିଆ ଦେଖାଇଥିଲେ। ଭୋଟର ବି ତାଙ୍କ କଥା ମାନିଲେ, ତାଙ୍କୁ ଭୋଟ ଦେଇ ଅନେକ ଦିନର ରେକର୍ଡ ବି ଭାଙ୍ଗିଲେ। ୟା ଭିତରେ 365 ଦିନ ବିତିଯିବାକୁ ବସିଲାଣି। ପ୍ରକୃତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଭୋଟରଙ୍କୁ ନରେନ୍ଦ୍ର ମୋଦି, କେତେ ସଫଳ ହୋଇଛି ସେ ପ୍ରତିଶ୍ରୁତି, ଏ ସମ୍ପର୍କରେ ଆଜି ଆଲୋଚନା କରିବା। ଆମ ସହିତ ଆମର ଅଛନ୍ତି ଆମର ଅତିଥିମାନେ। ଆଜିର ପ୍ରସଙ୍ଗ ରହିଛି 365 ଅଚ୍ଛେ ଦିନ। ଆମ ସହିତ ଆମର ଅତିଥିମାନେ ଅଛନ୍ତି 365 ଅଚ୍ଛେ ଦିନ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ। ଆମ ସହିତ ଅଛନ୍ତି ଶ୍ରୀମତୀ ଶ୍ରୀମନ୍ତିନୀ ଜେନା, ବରିଷ୍ଠ ନେତା ବିଜେପିର। ଆମ ସହିତ ଅଛନ୍ତି ବରିଷ୍ଠ ପତ୍ରକାର ସାମ୍ବାଦିକ ଶ୍ରୀଯୁକ୍ତ ବିପିନ ସିଂ ଏବଂ ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଶରତ ରାଉତ। ଆପଣ ତିନି ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଚୁମ୍ବକରେ ଜାଣିବାକୁ ଚାହିଁବି ଆପଣ ତିନି ଜଣଙ୍କଠୁ, ଶ୍ରୀମନ୍ତିନୀ ମ୍ୟାଡ଼ାମ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ପ୍ରକୃତରେ କେତେ ସଫଳ କେତେ ବିଫଳ ଏଇ 365 ଦିନରେ ମୋଦି ସରକାର?
365 ଦିନର ମୋଦି ସରକାରର କୌଣସି ବିଫଳତାର ଆଭାସ ବା ଛାଇ ପଡ଼ିନାହିଁ ଏ ସରକାର ଉପରେ, ଏନଡିଏ ସରକାର ଉପରେ, ପ୍ରଥମ କଥା। ଦ୍ୱିତୀୟ କଥା ହେଇଛି, ଛୋଟ ପିଲାଠୁ ବୃଦ୍ଧା ପର୍ଯ୍ୟନ୍ତ ଯୁବକମାନଙ୍କର ସୁରକ୍ଷା, ସାମାଜିକ ସୁରକ୍ଷା କଥା ନରେନ୍ଦ୍ର ମୋଦି ଚିନ୍ତା କରିଛନ୍ତି। ଗୋଟେ ଯୁବକ ବି ଆଜିର ଦିନରେ ପଇସା ରଖିଲେ ସେ ଚାକିରି ନ କରିଥିଲେ ବି ପେନସନ୍ ପାଇବ। ତେଣୁ ଏ କଥା ଚିନ୍ତା କରୁଥିବା ନେତା, ଏ କଥା ଚିନ୍ତା କରୁଥିବା ସରକାର କେଉଁ ବାଟରେ ଆଛେ ଦିନ ବୁରେ ଦିନର ଶବ୍ଦକୁ ବ୍ୟବହାର କରିବ ସମାଜ ବା ଦୃଷ୍ଟିରେ ଦେଖିବ, ପଲିଟିକାଲ ଆଙ୍ଗେଲରୁ କିଏ କ'ଣ କମେଣ୍ଟ କରିବ, that is a different part altogether. କିନ୍ତୁ this is ମାନେ ସ୍କାମ୍ର ବନାମ ଯେଉଁ କହନ୍ତି ନା ସ୍କିଲ୍, ଏ ଜିନିଷ ସେୟା ଅଛି। ଡେଭଲପମେଣ୍ଟ ଗୋଟେ ପାର୍ଟରେ, ଡେଭଲପମେଣ୍ଟ ଛଡ଼ା ଆଉ କିଛି ନିଶାନା ହିଁ ନାହିଁ। ଅର୍ଜୁନ ମାଛ ଆଖି ଦେଖୁଥିବା ଭଳିଆ ଭାରତର ପୃଥିବୀରେ ତାକୁ ମର୍ଯ୍ୟାଦା ଦେବାଠୁ ଆରମ୍ଭ କରି, ଅର୍ଥନୈତିକ ପ୍ରଗତିଠୁ ଆରମ୍ଭ କରି, ସାମାଜିକ ସୁରକ୍ଷା
ଆପଣ କହୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ ମୋଦି ସରକାର ସଫଳ ହୋଇଛି, କିଛି ବିନ୍ଦୁ ବିସର୍ଗ
ନିଶ୍ଚିତ ଭାବରେ। ନାଇଁ, କୌଣସି ବହୁତ ବଡ଼ ଜିନିଷ ଯୋଉ କଥାର ଆହ୍ୱାନ ଦେଇକି ନରେନ୍ଦ୍ର ମୋଦି ଆସିଥିଲେ ଯେ ସ୍ୱଚ୍ଛ ସରକାର ରହିବ ନା, ସବୁ ହେଇନି ମୁଁ କହିବିନି, ସବୁ ହେବାର ପ୍ରକ୍ରିୟା କିନ୍ତୁ ଆରମ୍ଭ ହେଇଛି। ସାଙ୍ଗେ ସାଙ୍ଗେ ଯେମିତି ଆପଣ ମଞ୍ଜି ଲଗେଇଲେ ଗଛ ହେଇଯିବ, ସାଙ୍ଗେ ସାଙ୍ଗେ କଢ଼ ହବ, ସେମିତି ନୁହେଁ, କିନ୍ତୁ ମଞ୍ଜି ପୋତା ହେଇଛି, ଫର୍ଟାଇଲ ସିଡ୍। ଆଉ ଯୋଉ କୁହାହେଇଥିଲା ଯେ ଆମେ ଗୋଟେ ସ୍ୱଚ୍ଛ ସରକାର ଦେବୁ, କରପସନ ଯୋଉ ଜିନିଷ କାହାର ମନ୍ତ୍ରୀ ଫନ୍ତ୍ରୀ କାହା ଦୁର୍ନୀତି ମୁକ୍ତ ସରକାର ଦେବୁ, ସେ ଜିନିଷକୁ ବୋଧେ ଆଜି ପର୍ଯ୍ୟନ୍ତ ଛୁଇଁ ନାହିଁ। ଛୁଇଁ ନାହିଁ ତ ଆତ୍ମବିଶ୍ୱାସ କ'ଣ
ଛୁଇନି ଛୁଇନି ଆଉ। ନିଶ୍ଚିତ ଭାବରେ ଶରତ ରାଉତ ଅଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣ କ'ଣ ମତାମତ ଦେବେ? ପ୍ରକୃତରେ ଦୁର୍ନୀତି ଛୁଇଁନି ଏବଂ ଦୁର୍ନୀତିମୁକ୍ତ ସରକାର ଏବଂ ଏ ପର୍ଯ୍ୟନ୍ତ ସଫଳତା ହିଁ ସଫଳତା ଅଛି, ବିଫଳତାର କୌଣସି ବିନ୍ଦୁ ବିସର୍ଗ ବା ଛାଇ ପଡ଼ିନି ଏ ସରକାରରେ?
ନାଇଁ, ମୁଁ ଏ ବିଷୟରେ ତର୍କ କରିବାକୁ ଚାହୁଁନାହିଁ ଯେ ଦୁଇଟି ଜିନିଷ ତାକୁ ଆମେ ଯଦି ସମୀକ୍ଷା କରିବା, 365 ଦିନ ଆଚ୍ଛା ଦିନ କି ବୁରେ ଦିନ କି ଦେଶ ପାଇଁ।
ନାଇଁ, ଆମର ଯୋଉ ଟପିକ୍ ଅଛି ଅଛି ଦିନ ଭିତରେ ଗୋଟେ ଅଛି ଏକ୍ସକ୍ଲାମେସନ ଚିହ୍ନ, ବିସ୍ମୟ ସୂଚକ ବି ଅଛି। ପ୍ରକୃତରେ ଏହା
ଓଡ଼ିଶାର ଲୋକ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଗ୍ରହଣ କରିନଥିଲେ 2014 ନିର୍ବାଚନରେ। ମୁଁ ଓଡ଼ିଶା ପରିପ୍ରେକ୍ଷୀରେ ତାଙ୍କ କଥା କହିବା ପାଇଁ ଚାହେଁନି ଯେ ନରେନ୍ଦ୍ର ମୋଦି ଆଚ୍ଛା ଦିନର ଦ୍ୱାହି ଦେଇଥିଲେ ନିର୍ବାଚନ ସମୟରେ ଯେ ଆମେ ଭଲ ଦିନ ଆଣିବୁ ଦେଶ ପାଇଁ। ସେ ଆଚ୍ଛା ଦିନ କାହା ପାଇଁ ଆସିଛି ବର୍ତ୍ତମାନ? ସେ ଆଚ୍ଛା ଦିନ ବର୍ତ୍ତମାନ ଆସିଛି ନିଜ ପାଇଁ। 365 ଦିନରୁ 51 ଦିନ ସିଏ ବିଦେଶ ଭ୍ରମଣରେ ଯାଇଛନ୍ତି, 17ଟି ଦେଶ ୟା ଭିତରେ ସେ ବୁଲି ଆସିଛନ୍ତି। ଓବାମାଙ୍କୁ ରିସିଭ୍ କରିବା ପାଇଁ 10 ଲକ୍ଷ ଟଙ୍କାର ପୋଷାକ ବିଦେଶରୁ ତିଆରି କରିକି ଆଣିକି ପିନ୍ଧିଛନ୍ତି। ଏବଂ ଯେଉଁ ସୁବିଧା ସୁଯୋଗ କିଛି ଦେଇଛନ୍ତି ସେ ଗୁଜୁରାଟର ଯେଉଁମାନେ ଉଦ୍ୟୋଗପତି ସେମାନେ ଏବଂ ବ୍ୟବସାୟୀ ସେମାନଙ୍କ ପାଇଁ ଆଚ୍ଛା ଦିନ ଆସିଛି।
ସାଧାରଣ ଜନତା
ପାଇଁ ଆଚ୍ଛା ଦିନ ଆସେ ନାହିଁ। ଆପଣ ଦେଖନ୍ତୁ କ'ଣ ଆଚ୍ଛା ଦିନ କେମିତି ଆସିବ? ଗୋଟିଏ ଦରଦାମ ବୃଦ୍ଧିକି କିଭଳି ଭାବରେ ସେ ରୋକିପାରିଛନ୍ତି, ଦର ବଢ଼ୁଛି ନା ଦର କମିଛି, କେମିତି ଆଚ୍ଛା ଦିନ ଆସିବ? ଯେ ଆମେ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମରେ କିଭଳି ଭାବରେ ଆମେ କାମ କରିଛନ୍ତି, ଜନସାଧାରଣଙ୍କ ପାଖକୁ ସେଟା କେତେ ଦୂର ପରକୁଲେଟ୍ କରିଛି, ସାଧାରଣ ସେଥିରୁ କେତେ ଉପକୃତ ହେଇଛନ୍ତି। ଆମେ ଏକ ସ୍ୱଚ୍ଛ ଶାସନ ଦେବାର ଦୋହାଇ ଦେଇଛନ୍ତି, କେତେ ଦୂର ସ୍ୱଚ୍ଛ ସେ ଶାସନ ଏବଂ ଆଜି କିଭଳି ଭାବରେ ବିଭିନ୍ନ ସ୍ତରକୁ ଇଏ ହେଇଛି। ଏ ସମସ୍ତ ଜିନିଷ ଯଦି ଆମେ ଦେଖିବା, ତାହେଲେ ଦେଖିବା ଜନସାଧାରଣଙ୍କ ପାଇଁ କିଛି ଆଚ୍ଛା ଦିନ ଆସିନାହିଁ। କେତେକ ସଂସ୍କାରମୂଳକ କାର୍ଯ୍ୟକ୍ରମ ଯୋଜନା ସେ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ସେଥିରେ ବିଫଳ ହେଇଛନ୍ତି। ଇଏ ଏକ ସ୍ଲୋଗାନ ସର୍ବସ୍ୱ ସରକାର, ଇଏ ସରକାର ନୂତନତ୍ୱ ନାହିଁ ଏବଂ ଏଇ ବର୍ଷକ ଭିତରେ ଇଏ ସ୍ପଷ୍ଟ ହୋଇଯାଇଛି, ଇଏ ସରକାର ଦେଶବାସୀଙ୍କ ପାଇଁ ନୁହେଁ, ଗରିବ ଲୋକଙ୍କ ପାଇଁ ନୁହଁ, ଇଏ ସରକାର ଦେଶର ସମୂହ ବିକାଶ ପାଇଁ ନୁହଁ, ଇଏ ବରଂ ନିଜର ଏବଂ ନିଜ ବ୍ୟବସାୟିକ ବନ୍ଧୁମାନଙ୍କର
କର୍ପୋରେଟ ସେକ୍ଟର କଥା ଆପଣ କହୁଛନ୍ତି, ଖାଲି ସେ ବଡ଼ ବଡ଼ ବ୍ୟବସାୟୀମାନଙ୍କ ପାଇଁ ନିଶ୍ଚିତରେ ଆଗକୁ ଆଲୋଚନା କରିବା।
ଉନ୍ନତି କରିବା।
ବିପିନ ସିଂଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସିଂ ଯେଉଁଭଳିଆ କହିଲେ, ଶ୍ରୀମନ୍ତିନୀ ମ୍ୟାଡ଼ାମ ଗୋଟେ ପଟେ କହୁଛନ୍ତି ବିଫଳତାର ଛାଇ ଏପର୍ଯ୍ୟନ୍ତ ସରକାର ପାଖରେ ପଡ଼ିନି ଏବଂ ଶ୍ରୀଯୁକ୍ତ ରାଉତଙ୍କ କଥା ବି ଶୁଣିଲେ ଯେ ବିଫଳତା ହିଁ ବିଫଳତା, ସଫଳତାର ଛାଇ ପଡ଼ିନି। ତେଣୁ ଆପଣ କେଉଁ କଥା କହିବେ? ପ୍ରକୃତରେ ଲୋକମାନଙ୍କୁ ଯେଉଁ ଆଚ୍ଛେ ଦିନର ସ୍ୱପ୍ନ ଦେଖାଯାଇଥିଲା, ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ପ୍ରକୃତରେ ଜନସାଧାରଣଙ୍କ ପାଖରେ ସେଇ ସଫଳତା ପାଇଛନ୍ତି କି ମୋଦି?
ଆଜ୍ଞା, ଗୋଟେ କଥା ହେଉଛି, ଶ୍ରୀମନ୍ତିନୀ ମ୍ୟାଡ଼ାମ ହେଉଛନ୍ତି ବିଜେପିର, ଶରତ ବାବୁ ହେଉଛନ୍ତି କଂଗ୍ରେସ।
ଆପଣ ସେଇଥିପାଇଁ
ପରସ୍ପର ନିଜ ନିଜ କଥା କହିଲେ। ଆମର ଯାହା ଦୃଷ୍ଟିକୋଣରୁ ଆମେ ଦେଖୁଛୁ, ଗୋଟେ ସରକାର 5 ବର୍ଷ ପାଇଁ ଆସିଛି, ପ୍ରଥମ ବର୍ଷରୁ ତାକୁ ମୂଲ୍ୟାୟନ କଲେ ସେ ତାହାର କିଛି ଫଳ ହେବନି। କାରଣ କେବଳ ସର୍ଟ ଟର୍ମ ପ୍ରୋଗ୍ରାମ, ଯେଉଁଟାକୁ ସ୍ୱଳ୍ପ ମିଆଦୀ କାର୍ଯ୍ୟକ୍ରମ, ଲୋକଙ୍କୁ ଦେଖିଲା ଭଳିଆ କାର୍ଯ୍ୟକ୍ରମ ଛାଡ଼ିଦେଲେ ବଡ଼ ଜିନିଷ କିଛି ସେ କରିପାରିବେ ନାହିଁ। ଆମକୁ 4 ବର୍ଷ ଏଥିପାଇଁ ଅପେକ୍ଷା କରିବାକୁ, ଲାଷ୍ଟ ଇୟରରେ ଆମେ ଜାଣିବାକୁ ପଡ଼ିବ ଯେ ସେ କେତେ ଦିନ ଆଚ୍ଛା ଦିନ ଦେଇଛନ୍ତି କି ନାହିଁ। କିନ୍ତୁ ଯେତିକି ସେ ପ୍ରଥମରୁ ଆସିକି ଯେଉଁଟା କହିଥିଲେ କରିବେ ବୋଲି, ଯେଉଁ କେତେଟା ଲୋକଙ୍କ ମନରେ ଆଶା ବାନ୍ଧିଥିଲା ଯେ ମୁଖ୍ୟ ଥିଲା କଳାଧନ କଥା, କଳାଧନରେ ଏପର୍ଯ୍ୟନ୍ତ ସେମାନେ ସଫଳ ହେଇପାରିନାହାନ୍ତି। ବର୍ତ୍ତମାନ ଦେଖାଯାଉଛି ମୋଦି ଯେଉଁଟା ଶରତ ବାବୁ କହିଲେ, ବିଦେଶ ଗସ୍ତ କରୁଛନ୍ତି, ଯେଉଁଟାକୁ ସେ ସମାଲୋଚନା ବି କରୁଛନ୍ତି, ତା ଦେହରେ କିଛିଟା ସତ୍ୟତା ଥାଇପାରେ। ବାରମ୍ବାର ବିଦେଶ ଗସ୍ତ, ମୁଁ ଭାବୁଛି ବୋଧହୁଏ ୟୁପିଏ ସରକାର ସମୟରେ ଯେଉଁ ତା ଚାଲିଥିଲା ଯେ ସ୍କାମ୍ ଫ୍ରମ୍ ହେଇକି ଅଲ୍ ଓଭର ୱାର୍ଲଡରେ ଭାରତର ସମ୍ମାନଟା ଯେଉଁ କ୍ଷୁଣ୍ଣ ହେଇଥିଲା, ସେଇଟାକୁ ସେ ବଦଳାଇବା ପାଇଁ ବୋଧହୁଏ ବାରମ୍ବାର ବିଦେଶ ଗସ୍ତ କରୁଛନ୍ତି। ବିଦେଶ ଗସ୍ତରୁ ବର୍ତ୍ତମାନ ସୁଦ୍ଧା ଫାଇଦା କିଛି ଭାରତ ପାଇନି।
କିନ୍ତୁ ବିଦେଶରେ ଭାରତର ଛବି ଗୋଟେ ଅଲଗା ପ୍ରକାର ନିଶ୍ଚିତ ଭାବରେ କିଛି
ସେଇଟା ପ୍ରତି ଦେଶରେ ଭାରତୀୟମାନେ ଅଛନ୍ତି, ତେଣୁ ସେମାନେ ବୋଧହୁଏ ପ୍ରଥମ ଥର ପାଇଁ ମୋଦି ଯେତେବେଳେ ଯାଇକି ଚାରିଆଡ଼େ ସବୁ ବୁଲୁଛନ୍ତି, ଲୋକଙ୍କ ସାଙ୍ଗେ ମିଶୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଆସିବ। କିନ୍ତୁ ସେ କଣ୍ଟ୍ରି କେତେ ଦୂର ଭାରତକୁ ସହାୟତା ହେଉଛନ୍ତି? କାରଣ ମୋଦି ଯେତେବେଳେ ଯାଇଥିଲେ ଚୀନକୁ ଯାଇଥିଲେ, ଆପଣ ଗୋଟେ ମନେ ରଖନ୍ତୁ, ଚୀନକୁ ବି ଯେତେବେଳେ ଗଲେ ମୋଦି ପ୍ରଥମେ ଗଲେ ଚୀନକୁ ଗଲେ, ତାପରେ ପରେ କ'ଣ ହେଲା, ସେ ଯାଇକି ଆସିଲା ପରେ ପରେ ଚୀନ ବାଲା ଆକ୍ରମଣ ଆରମ୍ଭ କରିଦେଲେ, ହିମାଚଳ ପ୍ରଦେଶରେ ଅବସ୍ଥା ସାଂଘାତିକ ହେଇଗଲା, ବର୍ଡର ସିଚୁଏସନ୍ ଆରମ୍ଭ ହେଲା। କିନ୍ତୁ ନେପାଳରେ ସେ ଯେଉଁଟା ଯାଇକି କରିକି ଆସିଥିଲେ, ତାର ବି ସେମିତି କିଛି ସୁଫଳ ମିଳିଲାନି। ତେଣୁ ଏ ସୁଫଳ ଯେ ହଠାତ୍ ମିଳିଯିବ ବି ଏ ଆଶା ବି ଆମେ କରିବା ଉଚିତ ନୁହଁ।
ଟିକେ ଟାଇମ ଦେବାକୁ ଚାହୁଁଛନ୍ତି, ହଠାତ୍ କିନି ଗୋଟେ ସରକାରକୁ ଗୋଟେ ବର୍ଷ ଭିତରେ।
ତାପରେ ଏ ଯୋଉ ଦରଦାମ ବୃଦ୍ଧି ଯୋଉଟା ସର୍ତ୍ତ କଲେ, ଲୋକ କ'ଣ ଚାହାନ୍ତି? ଇମିଡିଏଟ୍ ରିଲିଫଟା କୋଉଟା ଚାହିଁବେ? ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ତାଙ୍କ ନିୟନ୍ତ୍ରଣ କିଛି କରି ବି ପାରିନାହାନ୍ତି, ଏଇଟା ବଢି ବଢିକି ଚାଲୁଛି। ଦରଦାମ କୌଣସି କ୍ଷେତ୍ରରେ ଦରଦାମ କମି ନାହିଁ। ତେଣୁ ଆମେ କେମିତି ହଠାତ୍ ଭାବି ନେବା ଯେ ଏଇ ବର୍ଷ ଭିତରେ ସରକାର ଗୁଡ଼େ କିଛି କରିଦେଲେଣି? ଯୋଉଟାକୁ ସେ ପ୍ରମିସ୍ କରିଥିଲେ ଆସିବା କ୍ଷଣି ସାଙ୍ଗେ ସାଙ୍ଗେ କରିବେ, ସେଥିରେ ସେ ଫେଲ୍ ମାରିଛନ୍ତି କଳାଧନ କଥାରେ। ଏଇଟା ଆପଣ ଯୋଉଟା ସେ ତାଙ୍କର ମୁଖ୍ୟ ସ୍ଲୋଗାନ ଥିଲା ଆସିବାକୁ ଯେ ଏଇ ଜିନିଷଟାକୁ ସେ କିଛି କରିପାରନି, କଳାଧନରେ ଏପର୍ଯ୍ୟନ୍ତ କେହି ଗିରଫ ହେଇନାହାନ୍ତି କି କାହାକୁ ସେମାନେ ଧରି ବି ପାରିନାହାନ୍ତି, ଏଇ ଲୋକ ହାତରେ ଥିବ ଅଛି, ଏ ଜାଗାରେ ଅଛି। କିନ୍ତୁ ଗୋଟେ ଜିନିଷ ହେଉଛି ମେନ୍ କଥା, ବର୍ତ୍ତମାନ ସରକାର ଶ୍ରୀମତୀ ମ୍ୟାଡ଼ାମ ବି ତାଙ୍କ ଦରକାର କୁହନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ ଆମେ କ'ଣ ବେନିଫିଟ୍ ପାଇଛେ?
ଶ୍ରୀଯୁକ୍ତ ବିପିନ ସିଂ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅନେକ କଥା ବିରୋଧୀମାନେ ତ ଯେମିତି କହୁଛନ୍ତି ଯେ ସେ ମେକ୍ ଇନ୍ ଇଣ୍ଡିଆ ହଉ, ସ୍କିଲ୍ ଇଣ୍ଡିଆ ହଉ, ସ୍ମାର୍ଟ ସିଟି ହଉ, କରପସନ୍ ଉପରେ ବି କ୍ୱେଶ୍ଚିନ୍ ଆସୁଛି, ଅନେକ ଯୋଜନା ଉପରେ କ୍ୱେଶ୍ଚିନ୍ ଆସୁଛି, ଅନେକ କ୍ୱେଶ୍ଚିନ୍ ତ ଆସୁଛି। କିନ୍ତୁ ସବୁଠୁ ଗୋଟେ ଲାଇନ୍ରେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେଉଁ ଦିଗରେ ଯିବା କଥା ଗୋଟେ ସରକାର, କେନ୍ଦ୍ର ସରକାର ଠିକ୍ ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି? 365 ଦିନ ପରେ ଯଦି ଆମେ ଆକଳନ କରିବା, 365 ଦିନ କାଲିକି ହେଇଯିବ, ତେଣୁ ଠିକ୍ ଦିଗରେ ଚାଲିଛନ୍ତି ସରକାର?
ଠିକ୍ ଦିଗରେ ଶୁଣନ୍ତୁ ଆଜ୍ଞା, କେନ୍ଦ୍ର ସରକାରଙ୍କର ଯଦି ଦୈନନ୍ଦିନ କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରିବା, ତାହେଲେ ଠିକ୍ ଦିଗରେ ଯାଉଛନ୍ତି କି ନ ଯାଉଛନ୍ତି ଆମେ ତାକୁ ଆକଳନ କରିପାରିବା। କାରଣ ସେଇ କ୍ଷମତା କେନ୍ଦ୍ର ସରକାର ସେଠି କ'ଣ କ'ଣ ନିଷ୍ପତ୍ତି ନେଉଛନ୍ତି, ଆମେ ଏଠି ବସିକି ଜାଣି ହେବାର ପ୍ରଶ୍ନ ବି ଉଠୁନି।
କହିହେବନି,
ତେଣୁ ଗୋଟେ ଯେଉଁଟା ବାହାରକୁ ଦେଖାଯାଉଛି, ଯେତିକି
ଯୋଉଟା ବି ନେଇଛନ୍ତି ବା ଯୋଉଟା ଉପରେ
ଯେଉଁ ଗ୍ରହଣ ନେଉଛନ୍ତି, କିଛି ଭୁଲ ପଦକ୍ଷେପ। ଆପଣ ସେଇଟା ଯେଉଁ ଦେଖନ୍ତୁ, ଯେଉଁ କୋଲ୍ ବ୍ଲକ୍ ବର୍ତ୍ତମାନ ନିଲାମ କରିବେ, ଖଣି ସବୁ ନିଲାମ କରିବେ, ଯେଉଁ ପଦକ୍ଷେପଟା ନେଇଛନ୍ତି ସେଇଟା କିଛି ଖରାପ ହେଲେ କେହି ବି କହିପାରିବେନି। କିନ୍ତୁ ଯେତେବେଳେ ନିଲାମ ପଦ୍ଧତିରେ ଆପଣ ଆସିବେ, ତାର ଡିମେରିଟ୍ ବି ଅଛି। ଆପଣ ଦେଖନ୍ତୁ, ଯେଉଁ ଆମେ ଯେଉଁ ପାୱାରଟା ଏବେ ଯେଉଁ ରେଟ୍ରେ ଆମେ ପାଉଛୁ କି ଯେଉଁ ର ମେଟେରିଆଲ ଗୋଟେ ଯେତିକି ରେଟ୍ରେ ଆମେ ପାଉଛୁ, ଯେତେବେଳେ ନିଲାମ ପଦ୍ଧତିରେ ଗୋଟେ କମ୍ପାନୀ ଯିବ କି ତାକୁ ଆପଣ ଆଉ ତା ଉପରେ ବ୍ଲେମ୍ କରିପାରିବେନି, ସେତେବେଳେ ରେଟ୍ ବଢ଼ିବ। କାରଣ ସେ ନିଲାମ ଅନୁସାରେ ପଇସା ଯେତିକି ଦେଇଥିବ ସେଇ ଅନୁସାରେ ସେ ଆମଠୁ ହିଁ ନେବ। ଆମେ ଗୋଟିଏ ପଟରେ କମ୍ପାନୀଠୁ ଯେଉଁଟାକୁ ଅଙ୍କୁଶ ଦେବାକୁ ଚାହୁଁଛେ, ତାକୁ ଆମେ ସେ ଅଙ୍କୁଶଟାକୁ ଯେତେବେଳେ ଖୋଲା କରିଦେଉଛେ, ସେ ସେଠୁ ମନ ଇଚ୍ଛା ଦରଦାମ ବୃଦ୍ଧି କରିବ। କାରଣ ଆ ଦ୍ୱାରା ସବୁ ଇଣ୍ଡଷ୍ଟ୍ରି ବି ପାଇବେନି, କିଛି ମନୋପଲି ବି ହେବ। ଯେଉଁମାନଙ୍କ ପାଖରେ ପଇସା ଅଛି ସେଇମାନେ ହିଁ କେବଳ ନେବେ ଏବଂ କଣ୍ଟ୍ରୋଲ କରିବେ। ଯେଉଁମାନଙ୍କ ପାଖରେ ପଇସା ନାହିଁ କି କମ୍ ଛୋଟ ଧରଣର ଇଣ୍ଡଷ୍ଟ୍ରିଆଲିଷ୍ଟ କିଛି କାମ କରିବାକୁ ଚାହୁଁଛନ୍ତି, ସେମାନେ ଫେଲୁଅର ହେବେ, ଯାହାଫଳରେ କି ଗୋଟେ ମନୋପଲି ବି ଆସିଯିବ। ସେ କଥାରେ ଆପଣ କିଛି କହିପାରିବେନି। ତାପରେ ଆମର ମେନ୍ ଜିନିଷ ହେଉଛି ସରକାର କେତେ ଦୂର ଦିଗକୁ ଯାଉଛି ସେଟା ହଠାତ୍ ଗୋଟିଏ ବର୍ଷରେ ଜଜ୍ କରିବାଟା
ନିହାତି ଭାବରେ। ଆପଣଙ୍କୁ ଷ୍ଟ୍ରେଟ୍ ପଚାରିବାକୁ ଚାହିଁବି, ଯେଉଁ ଭଳିଆ ଯେମିତି ଟିକେ ଆଗରୁ ଅଭିଯୋଗ କଲେ ଶ୍ରୀଯୁକ୍ତ ଶରତ ରାଉତ, ଅଭିଯୋଗ କଲେ 365 ଦିନ ଭିତରେ 51 ଦିନ ଫରେନ୍ ଟୁରରେ ଅଛନ୍ତି, ଦେଶ ଭିତରେ ରହୁନାହାନ୍ତି। ବିରୋଧୀମାନେ ଏକଥା ବି କହୁଛନ୍ତି, ଯେତେବେଳେ ଦେଶରେ ରହୁଛନ୍ତି ଦେଶକୁ ଆସିଛନ୍ତି ବୁଲିବାକୁ ପ୍ରଧାନମନ୍ତ୍ରୀ ବୋଲି କୁହାଯାଉଛି। ତାର ସୁଫଳ ଟିକେ ଆଗରୁ ଆପଣ କହିଲେ ସେତିକି ମିଳୁନି।
ଯାଉଛନ୍ତି, he is accountable to his visit. ଆଉ ତାଙ୍କ ନେତା ଯୁଆଡେ ଯାଉଛନ୍ତି ସେ କୁଆଡେ ଆବସ୍କଣ୍ଡ ହେଇଯାଉଛନ୍ତି ବୋଲି ଲଗାଉଛି। ତାଙ୍କ ପାଇଁ ତାଙ୍କର ପୋଷ୍ଟର ମରା ହଉଛି, ଆମର ପୋଷ୍ଟର ମରା ହେଇ ଖୋଜା ହଉନାହିଁ।
ଏ ସବୁ ଭିତରେ ପ୍ରକୃତରେ ଲୋକଙ୍କ ସେ ସୁଫଳଟା
ସରକାରୀ ପଇସାରେ ଯାଉଛନ୍ତି, ଆମ ନେତା ବେସରକାରୀ।
ନାଇଁ, ସରକାରୀ ଯାଉଛନ୍ତି, ବେସରକାରୀ ତମର ଆପଣଙ୍କ ସରକାର ଥିଲା, ସରକାର ଯାଉନଥିଲେ କି?
ସେଟା ତ ଓପନ ହବ ନା ଶ୍ରୀମତୀ ମ୍ୟାଡମ। ନାଇଁ, ସେଇଟା ଯୋଉଟା ସରକାରୀ ଗସ୍ତରେ
ପ୍ରଧାନମନ୍ତ୍ରୀ ଯୁଆଡେ ଯାଉଛନ୍ତି ତାଙ୍କର ଡେଲି ରୁଟିନ ଆପଣ ବି ତାଙ୍କର ପାଇପାରିବେ। ସେଥିରେ ତାଙ୍କୁ ଆପଣ ପ୍ରଶ୍ନ କରିବେ କୁଆଡେ ଯାଉଛନ୍ତି, କୁଆଡେ ଶବ୍ଦଟା ସେଠି ବ୍ୟବହାର ହଉନି। It is specified to a place. Whereas ତାଙ୍କ ନେତା କୁଆଡେ ଯାଉଛନ୍ତି is not specified, ତାଙ୍କୁ ଲୋକ ଖୋଜୁଛନ୍ତି, ପେପରରେ ମିଡିଆରେ କହୁଛନ୍ତି, ଆମେ ମିଡିଆରେ କହୁଛନ୍ତି।
ଫରେନ୍ ଟୁର କଥା ଖାଲି
ଆପଣ କଂଗ୍ରେସ ବଡ ବଡ ନେତା is
ଯିବେ
to give the answer on that issue.
Madam ଟିକେ
And that happened long together 2 months.
ନିହାତି ଭାବରେ ମ୍ୟାଡାମ ଶୁଣନ୍ତୁ, ନାଇଁ, ଯେତେବେଳେ ମୋଦିଙ୍କ କଥା ଆମେ ଆଲୋଚନା କରୁଛେ, ଗୋଟେ କେନ୍ଦ୍ର ସରକାର ଯେତେବେଳେ ଆକଳନ କରିବା କେତେ ସଫଳ, 365 ଦିନ ଗୋଟେ ବର୍ଷ ଭିତରେ ଯଥେଷ୍ଟ ନୁହେଁ, କିନ୍ତୁ ତଥାପି ବି ଲୋକ ଯାହା ଚାହୁଁଥିଲେ, ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, କେତେ ଦୂର ସଫଳ ହେଇଛନ୍ତି, ସେଇ ଉପରେ ଆଲୋଚନା ଆମେ କରୁଛେ। ସବୁ କ୍ଷେତ୍ରକୁ ଯଦି ଦେଖିବା, ଆପଣ ହିଁ ନିଜେ କୁହନ୍ତୁ, ପ୍ରକୃତରେ ସୋସିଆଲ ସେକ୍ଟର ହଉ, ପଲିଟିକାଲ ହଉ, ଆପଣଙ୍କର ଇକୋନୋମି ହଉ, ଆର୍ଥିକ କ୍ଷେତ୍ରରେ ସବୁ ଗୁଡ଼ାକ ବା ଇଣ୍ଟରନ୍ୟାସନାଲ ଇଏରେ ହଉ, ରିଲେସନ୍ସରେ ହଉ, ସବୁ ଗୁଡ଼ାକରେ ଆପଣ ପ୍ରକୃତରେ ବିଜେପିର ଜଣେ ନେତା ନିଶ୍ଚିତ ଭାବରେ କହିବେ, କିନ୍ତୁ ଲୋକଙ୍କ ଯେତିକି ଥିଲା ଆଶା ଥିଲା, ସେ ଆଶାକୁ କେତେ ମାତ୍ରାରେ
ଲୋକଙ୍କ ଆଶାକୁ କେତେ ମାତ୍ରାର ପରସେଣ୍ଟେଜ ତ ମୁଁ ବ୍ୟକ୍ତିଗତ କହିପାରିବିନି, କିନ୍ତୁ ମୁଁ କମନଲି କହୁଛି, ମାନେ ଆଉଟ ଅଫ ବିଜେପି ଅଲସୋ ମୁଁ କହୁଛି, ଆପଣ ପବ୍ଲିକଲି ବି ପଚାରନ୍ତୁ, ଭୋଟ ଦେଇନାହାନ୍ତି, that is accepted. ଏଇଟା ମୋଦିକି ଗ୍ରହଣ କରିନାହାନ୍ତି, ଶରତ ବାବୁ ଆଲିଗେସନ କରିଛନ୍ତି, ଠିକ ଅଛି, ଗ୍ରହଣ କରନ୍ତି, ଆମେ ଗ୍ରେସଫୁଲି। ନାଇଁ, ୟେସ୍, ହଁ, ଠିକ ଅଛି, ଆପଣ କଥାରେ କହିଲେ ଆମେ ଗ୍ରେସଫୁଲି।
ଓଡ଼ିଶାରେ ଆକ୍ସେପ୍ଟ କରିନାହାନ୍ତି, ଆଜ୍ଞା,
କି ଅଦ୍ଭୁତ କଥା, କାହିଁକି ଆମେ କଣ ମୁହଁ ଫୁଟାଣି ମାରିଲେ? ଆମେ ଯୋଉଠି ହେଇନି ଯୋଉଠି ହେଇନି ହେଇନି, ଏଠି
ଅଭିଯୋଗ ଆସୁଛି, ଯୋଉ ଅଭିଯୋଗ ଆସୁଛି ଯେ କେନ୍ଦ୍ର ସରକାର, ଯୋଉ ଆପଣଙ୍କ ବିଜେପି ସରକାର ଯେତେ ସ୍ଲୋଗାନ ବା ପବ୍ଲିସିଟି ଯେତେ ବଢିଆ କରିପାରୁଛନ୍ତି, ପ୍ରକୃତରେ ସେତିକି କରିପାରୁଛି।
ମୁଁ ଗୋଟେ ସିଧା କଥା କହୁଛି, ଆପଣ କହୁଛନ୍ତି କିଛି ହେଇନି, ସୁକନ୍ୟା ସମୃଦ୍ଧି ଯୋଜନା ଏଟା କଣ ଆମ
କିଛି ହେଇନି ବୋଲି କେହି କହିବେନି, କିଛି ତ ହେଇଛି, କିନ୍ତୁ
ଏଟା କଣ ଗୋଟେ ଏଟା ଲମ୍ବା ଯୋଜନା। କିନ୍ତୁ ଆପଣଙ୍କର ଶୁଣ, 333 ଟଙ୍କା ଦେଇକିରି ଆପଣ ବୀମା ସୁରକ୍ଷା ଯୋଜନା କରିଛନ୍ତି, ଅଟଳ ପେନସନ ଯୋଜନା କରିଛନ୍ତି, ଏଟା କଣ ଆମର କାହାରି କାମରେ କିଛି ଆସିବନି? ଆପଣ ଏଠି ଡାଲମା ଭାତ କରିଥାନ୍ତେ, 5 ଟଙ୍କିଆ ଡାଲମା ଭାତ ଦେଇଥିଲେ ଆମ କାମରେ ସବୁ ଆସିଥାନ୍ତା, ପବ୍ଲିକ ଏଥିରେ ଖୁସି ହେଇଥାନ୍ତେ। ଟାଇମ୍ ବିଙ୍ଗ ଶୁଣନ୍ତୁ ଆଜ୍ଞା, ଏସବୁ ଜିନିଷ for the time being short term ଯୋଉ ଯୋଜନା ହୁଏ, ଲୋକ ବହୁତ ଉତ୍ସାହିତ, ମୋ ଘରେ ଲାପଟପ୍ ଆସିବ, ମୋ ଘରେ ମୋବାଇଲ ଆସିବ, କିନ୍ତୁ ସେଟା ତାର ଲାଇଫ କଣ, ସେ ସ୍କିମ୍ର ଲାଇଫ କଣ? କିନ୍ତୁ ଯୋଉ ସ୍କିମ୍ କାଲି ନରେନ୍ଦ୍ର ମୋଦି ନଥିବେ, ଫରଗେଟ୍ ଆବାଉଟ୍ ଓଡ଼ିଶାର, ଭାରତର ଲୋକ 5 ବର୍ଷ ପରେ ନରେନ୍ଦ୍ର ମୋଦିକି ବାଛିବେନି, କିନ୍ତୁ ଏଇ ଯୋଜନାଟା କଣ ନରେନ୍ଦ୍ର ମୋଦି ବା ବିଜେପି ସରକାର, ଯୋଉ ଏନଡିଏ ସରକାର କଣ ତା ଘରକୁ ନେଇ ପଳେଇଲା କି?
ତେଣୁ ଏଇ ଯୋଜନା ସାଧାରଣ ଲୋକ, ଭାରତର ଜନତା, ଭାରତର ଭୋଟର, ସେ କାହାକୁ ଭୋଟ ଦେଇଛନ୍ତି ତାଙ୍କ ଲାଭରେ ଲାଗିଲା।
ଠିକ ଅଛି ମ୍ୟାଡାମ, ଠିକ।
କୌଣସି ଗୋଟିଏ କଥା ଦେଖନ୍ତୁ, ଆପଣ ଛୋଟ ଝିଅ 10 ବର୍ଷରୁ ଗଲା, ଆଜିର ଦିନରେ ପେପରରେ ବାହାରୁଛି, ଏଇ ଆପଣମାନଙ୍କ ଗଣମାଧ୍ୟମରୁ ହିଁ ଜାଣୁଛୁ, ଆମର ଭାରତର ଜିଡିପି ଚାଇନାଠୁ ଅଧିକ ଅଛି, ଭଲ ଅଛି। ବିଦେଶ ଗସ୍ତ କଥା କୁହାଯାଉଛି, ମିଡିଷ୍ଟରେ ଯୋଉ ଭାରତୀୟମାନଙ୍କୁ ଆମେ ରକ୍ଷା କରିଲୁ ୟେମେନ ପେମେଣ୍ଟରୁ, ଏଟା କ'ଣ ଭାରତ ବିଦେଶ ନୀତିର ସୁଫଳ ବୋଲି ଆମେ ମାନିବାନି?
ନିଶ୍ଚିତ ଭାବରେ। କିନ୍ତୁ ଯୋଉ କହୁଛନ୍ତି ଆପଣଙ୍କ ଝିଅମାନଙ୍କ କଥା କୁହାଯାଉଛି, କିନ୍ତୁ ସୋସିଆଲ ସେକ୍ଟର ଯଦି ଦେଖିବା, ସୋସିଆଲ ସେକ୍ଟରରେ
ଆପଣ ସେଇଟା social sector part, social security,
ନିହାତି ସୋସିଆଲ ସିକ୍ୟୁରିଟି, ବେଟି ବଚାଓ ବେଟି ପଢାଓ, ଭଲ ଭଲ ସ୍କିମ୍ କରିଛନ୍ତି, କିନ୍ତୁ
ସ୍କିମ୍ ଇମ୍ପ୍ଲିମେଣ୍ଟ ହଉଛି, ସ୍କିମ୍ କରିନାହାନ୍ତି, ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରାହଉଛି। ଦେଖନ୍ତୁ, ପିଏସ୍ୟୁ ମାନେ ପଇସା ଖର୍ଚ୍ଚ କରୁଛନ୍ତି, ଏନଟିପିସି 20,000ଠୁ ଉପର ଟଏଲେଟ୍ ପାଇଁ ଜିଲ୍ଲା ବାଣ୍ଟିଛି, ୱେବସାଇଟ୍ରେ ଆପଣ ପାଇବେ ଏଗୁଡ଼ା ସବୁ। କିଏ କରେ? ମାନେ ୱାନ୍ସ ପ୍ରଧାନମନ୍ତ୍ରୀ ଯୋଜନା ଆରମ୍ଭ କଲେ ବୋଲି ସମସ୍ତେ ଅନ୍ୟମାନେ ସେଥିରେ ହାତ ଦେଲେ।
ଏଇଟା ଗୋଟେ ଅଭିଯୋଗ ଆସେନି କି ୟୁପିଏ 2 ର ଯୋଉ ଅନେକ ଭଲ ଭଲ ଯୋଜନାକୁ ଖାଲି ଗୋଟେ ରିପ୍ୟାକେଜିଂ କରାଯାଇଛି ଏବଂ ତାକୁ ଆପଣ ପବ୍ଲିସିଟି ଭଲ କରିଦଉଛନ୍ତି, ବିଜେପି ଯାହା କୁହାଯାଉଛି?
ଯଥା ନା, ମୁଁ ଯୋଉଟା ନୁହେଁ, ସ୍ପେସିଫିକ କହିବେ ନା, ଏଇ ଜିନିଷଟା ପେନ୍ର ବ୍ରାଣ୍ଡଟା ଆମର ଥିଲା, copyright reserved by UPA but have been sabotaged by NDA, it should be mentioned properly ଯେ ଏଇ ଜିନିଷଟା ଏଇ ହେଇଛି, କହୁନାହାନ୍ତି।
ଯୋଉଟା ବି ନାଇଁ, ଆପଣ ସ୍ପଷ୍ଟ ଆପଣ କହିବେ ଶ୍ରୀଯୁକ୍ତ ବିପିନ ସିଂ, କଣ ମତ ଦେବେ ପ୍ରକୃତରେ ଏଇଟା ଗୋଟେ ଫ୍ୟାକ୍ଟ ନା ବିରୋଧୀଙ୍କର ଖାଲି ଅଭିଯୋଗ?
ମୁଁ ସ୍ପଷ୍ଟ କରିବି ନା, କିଛି ଅଭିଯୋଗ ନାହିଁ। ଆପଣ ମାନେ? ଆପଣ କହୁନାହାନ୍ତି ଯେ ଏଇ ସ୍କିମଟାକୁ ଏମିତି ସାବୋଟେଜ ହେଇଗଲା?
ନାଇଁ, ସାବୋଟେଜ ନାଇଁ, ଯୋଉଟା କଥାଟା ହଉଛି
ସାବୋଟେଜ କୁହାହଉଛି, ଗୋଟେ ଭଲ ଦେଖାଇଛି, ପବ୍ଲିସିଟି କରିପାରୁଛନ୍ତି।
ଆପଣ ଗୁଡ଼ା ଦିଅନ୍ତୁ ତାକୁ ଗୋଟେ ଭିନ୍ନ ଫର୍ମରେ। ଯେହେତୁ ବିଜେପିର ଗୋଟେ ସ୍ଲୋଗାନ ହେଉଛି କଂଗ୍ରେସ ମୁକ୍ତ ଭାରତ, ତେଣୁ କଂଗ୍ରେସ ସରକାରଙ୍କ ସମୟରେ ଯେଉଁ ସବୁ କାର୍ଯ୍ୟକ୍ରମ ମାନ, ପ୍ରୋଗ୍ରାମ ମାନ ଗ୍ରହଣ କରାଯାଇଥିଲା, ସେଗୁଡ଼ାକୁ ବନ୍ଦ କରି ନୂଆ ସ୍କିମ୍ କରୁଛନ୍ତି। ସେମ୍ ଢାଞ୍ଚା, ସେଇ ପଇସାରେ ବିଭିନ୍ନ ବାଟରେ ଖର୍ଚ୍ଚ ହେବ। ସିଏ ଆସିଥିଲେ ରାଜୀବ ଗାନ୍ଧୀ ନାଁରେ କଲେ, ଇଏ ଅଟଳ ବିହାରୀ ନାଁରେ କରିବେ।
ଏକ୍ଜାକ୍ଟଲି, ଜବାହରଲାଲ ନେହେରୁଙ୍କର ସେ ନାଁଟା ଖାଲି ଚେଞ୍ଜ କରିଦେଲେ।
ଜବାହରଲାଲ ନେହେରୁ ଯେତେବେଳେ ବିଜେପି ସରକାର ପୁଣି 6 ବର୍ଷ ତ କେନ୍ଦ୍ରରେ ଥିଲା, ସେତେବେଳେ କ'ଣ ଯୋଜନା କମିଶନଟା ଖରାପ ଲାଗୁଥିଲା? ଆଉ ବର୍ତ୍ତମାନ ସେଟାକୁ ଏବେ ବୁଝୁଛନ୍ତି ଯୋଜନା କମିଶନଟା ଖରାପ ହେଲା। ତେଣୁ ସିଏ ତାଙ୍କର ଆଇଡିଆ ନେଇକି କାମ କରିବାକୁ ଚାହୁଁଛନ୍ତି ଯେ କଂଗ୍ରେସ ମୁକ୍ତ ଭାରତ କରିବାକୁ ଯେତେବେଳେ ସେ ଚାହୁଁଛନ୍ତି, କଂଗ୍ରେସର କୌଣସି ଛାପ ଆଉ ଭବିଷ୍ୟତକୁ ଯଦି ନ ରହିବ, ସେ ପାଇଁ ଲକ୍ଷ୍ୟରେ କାର୍ଯ୍ୟକ୍ରମ ଗ୍ରହଣ କରୁଥିବା ପାଇଁ। କାରଣ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା
ଏଟା କିଏ ଆରମ୍ଭ କରିଥିଲା?
ନିହାତି।
ଯେତେବେଳେ ହଜାର ପପୁଲେସନକୁ, ବିପିନ ସାର୍, ହଜାର ପପୁଲେସନକୁ ରାସ୍ତା ଯିବା, ଏଟା ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ।
ବହୁତ ବଢିଆ ମ୍ୟାଡାମ, ଆପଣ
ଏନଡିଏ ସରକାର ସରିଲେ, ୟୁପିଏ ସରକାର ଆସିଲା, ଏନଏଚ ସବୁ ହୋର୍ଡିଂ କଢାଗଲା। ଏତେ ଛୋଟ ଲୋକି କାମ କେବେ ଏନଡିଏ ରେ ଆଜିର ସରକାର କରିନାହିଁ ଏପର୍ଯ୍ୟନ୍ତ।
ଆପଣ ଭୁଲ କହୁଛନ୍ତି ସେଟା।
ନାଇଁ, ଏଟା ପୁରା ଷ୍ଟ୍ରାଟେଜି।
ମ୍ୟାଡାମ, ଆପଣ ନା ଯୋଜନାର ନାଁ ବଦଳିଦେଲେ।
ମ୍ୟାଡାମ, ଆପଣ ଭୁଲ କଥାଟା କହୁଛନ୍ତି ପବ୍ଲିକ କି, କାରଣ ସେଇଟା କେନ୍ଦ୍ର ସରକାର କରିନଥିଲା, ସେଟା ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ।
ନାଇଁ ଆଜ୍ଞା, ପରବର୍ତ୍ତୀ ସମୟରେ ସରକାର ଆସିଲା ପରେ ଆମେ ନିଜେ ଫଟୋ ଉଠେଇକି ଧାରଣା ଦେଇଥିଲୁ ଆଜ୍ଞା। ଭୁଲ ମୁଁ କହୁନି, ଭୁଲ ଆପଣ।
ଶ୍ରୀଯୁକ୍ତ ରାଉତ, ଯୋଉ କଥା ଆପଣ
ନାଇଁ, ଆମେ ଧାରଣା ଦେଇଥିଲୁ। ନାଇଁ, ଇଲେକ୍ସନ କମିଶନ ପର କଥା ମୁଁ କହୁଛି, ଏଟା ଇଲେକ୍ସନ ଆସିବା ପରେ, ସରକାର ଆସିବା ପର କଥା ମୁଁ କହୁଛି।
ଶ୍ରୀଯୁକ୍ତ ରାଉତଙ୍କ ମତାମତ ନେବା। ନାଇଁ, ଯୋଉ କଥା ସୀମନ୍ତିନୀ ମ୍ୟାଡାମ କହୁଥିଲେ, ଆପଣଙ୍କର JNNURM ଯୋଉଟା, ଯୋଉ ଜବାହରଲାଲ ନେହେରୁ ଅର୍ବାନ ଡେଭଲପମେଣ୍ଟ ହଉ, ରିନ୍ୟୁଆଲ ମିଶନ ହଉ, ତାକୁ ରିନେମ୍ କଲେ ଅଟଳ ବିହାରୀଙ୍କ ନାଁରେ, Atal Mission for Rejuvenation and Urban Transformation, Amrut ହେଇଗଲା ସେଇଟା। ହଉ ବା ଅନ୍ୟ କିଛି ଲ୍ୟାଣ୍ଡ ରିଫର୍ମେସନ ବିଲ୍ ବି ଯୋଉଟା ଆସିଲା, ସେଥିରେ କିଛିଟା ନୂଆ ସଂଶୋଧନ ହେଲା, ଅନେକ କିଛି ଯୋଉଟା କୁହାଯାଉଛି, ମୁଁ କହୁନି ମ୍ୟାଡାମ, ଏଟା ବିରୋଧୀ ମାନେ ଯୋଉ ଅଭିଯୋଗ କରୁଛନ୍ତି, ସ୍ପେଶାଲି କଂଗ୍ରେସ, ଆପଣ ସେଥିରେ କେତେ ଦୂର ସହମତ ଯେ ଯୋଜନାର ନାଁ ଖାଲି ବଦଳେଇ ଦଉଛନ୍ତି ନା ପ୍ରକୃତରେ କିଛି ଗୋଟେ ଆଡିସନ ହଉଛି?
ଆପଣଙ୍କର ଯୋଉ ସ୍ୱଚ୍ଛ ଭାରତର ସ୍ଲୋଗାନ ବର୍ତ୍ତମାନ ଦେଇଛନ୍ତି ନରେନ୍ଦ୍ର ମୋଦି, ଭାରତ ବର୍ଷରେ ଗୋଟିଏ ଯୋଜନା ଚାଲିଥିଲା ଯାହାକି ରାଜୀବ ଗାନ୍ଧୀଙ୍କ ସମୟରେ ମଧ୍ୟ ସେତେବେଳେ ଆରମ୍ଭ କରାଯାଇଥିଲା, ନିର୍ମଳ ଭାରତ। ସେଇ ଯୋଜନାଟାକୁ ଆଣିକି କହିଦେଲେ ଇଏ ସ୍ୱଚ୍ଛ ଭାରତ।
ନା, କିନ୍ତୁ ପ୍ରୋବ୍ଲେମ କଣ? ଠିକ ଅଛି, ଅନେକ ହେଇଛି, କିନ୍ତୁ
ଯୋଜନା କମିଶନକୁ ଭାଙ୍ଗିଦେଲେ, ତାକୁ କହିଲେ
ନୀତି ଆୟୋଗ। ନା, କିନ୍ତୁ କଣ ହଉଛି, ଯେମିତି ଆପଣ ମାନିବେ କି ପ୍ରକୃତରେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲେ ତାକୁ ଭଲ ଭାବରେ ପବ୍ଲିସିଟି କରିପାରୁନଥିଲେ, ଆଡ୍ କରିପାରୁନଥିଲେ, ଯେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରୁନଥିଲେ, ଏବଂ ଏବେକାର ସରକାର ସେତିକି କରିପାରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି?
ମୂଳରୁ କହିଛି, ଇଏ ସରକାର ହେଉଛି ସ୍ଲୋଗାନର ସରକାର। ଆପଣ ନରେନ୍ଦ୍ର ମୋଦିଙ୍କର ଆଜି ଭାଷଣ ଶୁଣିଥିବେ, ବିଭିନ୍ନ ଗଣମାଧ୍ୟମ ଜରିଆରେ ହେଉଥିଲା। ସେ ନିର୍ବାଚନ ପ୍ରଚାର ଯେଉଁ ଭାଷଣ, ସେ ସବୁ ଭାଷଣ ଗୋଟିଏ ଷ୍ଟେଟ୍ସମ୍ୟାନ୍, ଗୋଟିଏ ଡିପ୍ଲୋମାଟ ଯେଉଁ ଭାଷଣ ଦିଅନ୍ତି, ସେ ଭାଷଣ ନୁହଁ।
କିନ୍ତୁ
ତେଣୁ ନିର୍ବାଚନ ସମୟ, ନିର୍ବାଚନ କାଳୀନ ଯୋଉ ଭାଷଣ ଦିଆଯାଏ ନିର୍ବାଚନ ପ୍ରଚାରରେ, ସେ ଭାଷଣ ରହିଲା। କିନ୍ତୁ ଗୋଟିଏ ଦି ତିନିଟି ଜିନିଷ ମୁଁ ଆପଣଙ୍କୁ କହୁଛି, ଗୋଟିଏ ହେଉଛି ଯୋଜନା କମିଶନକୁ ଭାଙ୍ଗିବାର କ'ଣ ଆବଶ୍ୟକତା ଥିଲା ଏବଂ ତାର ବିକଳ୍ପ କ'ଣ ନେଇଛନ୍ତି?
ସଂକ୍ଷେପରେ କହିବେ।
ନୀତି ଆୟୋଗ ନୀତି ଆୟୋଗର କାର୍ଯ୍ୟକ୍ରମ, ଆଭିମୁଖ୍ୟ, ତାର ନେଟୱାର୍କ କ'ଣ, ଭିତ୍ତିଭୂମି କ'ଣ ଅଛି?
ନୀତି ଆୟୋଗ ହେଲା।
ୱାନ୍ ଥିଙ୍ଗ, ସେ ଗୋଟିଏ କଲେ ଜମି ଅଧିଗ୍ରହଣ ଗୋଟେ ଆଣିଲେ ଆପଣଙ୍କର ଅଧ୍ୟାଦେଶ। ସେ ଅଧ୍ୟାଦେଶ କୋଉଥିପାଇଁ, କ'ଣ ପାଇଁ ଆବଶ୍ୟକତା ପଡ଼ିଲା? ସେ ଅଧ୍ୟାଦେଶ ଦେଶର ଶିଳ୍ପପତି ମାନଙ୍କୁ, ଉଦ୍ୟୋଗପତି ମାନଙ୍କୁ ସୁବିଧା ଦେବା ପାଇଁ, ଚାଷୀମାନଙ୍କ ଜମି ନେବା ପାଇଁ।
ଆପଣ ଗୋଟେ ଲାଇନରେ ଠିକ ଅଛି, ଆପଣ ଯାହା କହିବା
ଆପଣଙ୍କର ଡିଜିଟାଲ ଇଣ୍ଡିଆ କଥା କହିଲେ, 21/8ରେ କହିଲେ ଡିଜିଟାଲ ଇଣ୍ଡିଆ କଥା, ସେ ଦିଗରୁ କେତେ ଦୂର କାର୍ଯ୍ୟକାରୀ କରିଛନ୍ତି?
ବହୁତ କଥା।
ଆପଣ ଜନଧନ ଯୋଜନା କହିଲେ, ଜନଧନ ଯୋଜନା ଆପଣ ନିଜ ଟଙ୍କା ନିଜ ଆକାଉଣ୍ଟରେ ରଖିବେ, ଏ ଜନଧନ ଯୋଜନା ସରକାର ତାଙ୍କୁ ପ୍ରଚାର କରିବେ, ପ୍ରଚାର କରିକି ସ୍ଲୋଗାନ ଦେଇକି
ଜନଧନ ଯୋଜନାରେ
ଯୋଉ ସବସିଡି, ଯୋଉ ସବସିଡି
କଥା ଭୁଲି ଯାଆନ୍ତୁ।
ମେକ୍ ଇନ୍ ଇଣ୍ଡିଆ କହିଲେ, ମେକ୍ ଇନ୍ ଇଣ୍ଡିଆ।
ସମୟ ଖୁବ କମ ନାହିଁ। ଆପଣ ଗୋଟେ ଲାଇନରେ କୁହନ୍ତୁ ପ୍ରକୃତରେ।
ଗୋଟେ ହଉଛି କଲ୍ୟାଣକାରୀ ଯୋଜନା, ଆଉ ଗୋଟେ ହଉଛି ବ୍ୟବସାୟିକ ଯୋଜନା। ଇନ୍ସୁରାନ୍ସ ଏ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଏ ହଉଛି ବ୍ୟବସାୟିକ ଯୋଜନା।
ଜନକଲ୍ୟାଣକାରୀ ବିପିନ ସିଂ, ଆପଣଙ୍କ ମତାମତ ବିପିନ ସିଂ।
ଜନକଲ୍ୟାଣକାରୀ ଯୋଜନା ନୁହଁ।
12 ଟଙ୍କାର ଜଣେ ନିଜର ଦୁର୍ଘଟଣା
ଶେଷ ମତାମତ। ପ୍ରକୃତରେ ବର୍ଷେ ଭିତରେ ଯଥେଷ୍ଟ ନୁହେଁ ବୋଲି କହୁଛନ୍ତି। 5 ବର୍ଷ ଭିତରେ ଯଦି ଏଇଠୁ ଦେଖିବା, କେତେ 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 ମାର୍କ ଦେବେ? କେତେ ମାର୍କ ଦେବେ ଏଇ ସରକାରକୁ? କେତେ ମାର୍କ ଦେବେ? 10ରୁ କେତେ ମାର୍କ ଦେବାକୁ ଯାଉଛନ୍ତି ଏଇ ବର୍ଷକର ଆକଳନ ଅନୁସାରେ ଯଦି ଦେଖିବେ?
ବର୍ଷକର ଆକଳନ ଅନୁସାରେ ଦେଖିଲେ ମୁଁ 5 ମାର୍କରୁ ଅଧିକା ଦେବେନି।
ଦେବେନି। ଶ୍ରୀଯୁକ୍ତ ଶରତ ରାଉତ, ଆପଣ କେତେ ଦେବେ?
ଇଏ ମାର୍କ ପାଇବା ପାଇଁ ଏପର୍ଯ୍ୟନ୍ତ ଯୋଗ୍ୟ ହେଇନାହାନ୍ତି।
ଆପଣ ବିଲକୁଲ ଦେବା ପାଇଁ
ମୋଟେ ନାହିଁ, ମୋଟେ ନାହିଁ। ତାଙ୍କର ଏପର୍ଯ୍ୟନ୍ତ ଏକ ମାର୍କ ବି ପାଇବା ଭଳିଆ
ଏକ ମାର୍କ ବି ପାଇବେନି।
ଆମେ କଂଗ୍ରେସର ଯୋଉ ପବନ, ଶୁଣନ୍ତୁ, ପବନ ବିକିକିରି, କଂଗ୍ରେସ ଯୋଉ ପବନ ବିକିକିରି ଲକ୍ଷ ଲକ୍ଷ କୋଟି ଟଙ୍କା ଖାଇଛନ୍ତି ନେତା, ତାଙ୍କ ନେତା ଲକ୍ଷ ଲକ୍ଷ ଟଙ୍କା କୋଟି ଟଙ୍କା ଖାଇଛନ୍ତି ପବନ ବିକିକି।
ବ୍ଲାଙ୍କ ଖାତାରେ କିଏ ମାର୍କ ଦେବ?
ନାଇଁ, ଶୁଣନ୍ତୁ,
ଆପଣ
ଲକ୍ଷ ଲକ୍ଷ କୋଟି ଟଙ୍କା ପବନ ବିକି ଚୋରି କରିଛନ୍ତି ବୋଲି
ସୀମାନ୍ତିନୀ ମ୍ୟାଡାମ,
1962 ମସିହାରେ ମେକନ ଯୋଉ ଥିଲେ, ଜିପ୍ ବିକିକିରି ନେହେରୁ କରପସନ ଆରମ୍ଭ କରିଥିଲେ, ଭାରତ ବର୍ଷରେ ମୂଳଦୁଆ ପକେଇଥିଲେ, ତାର ଇତିହାସ ଅଛି।
ଶେଷ ମତାମତ ଆଜ୍ଞା।
ତା ମାର୍କ କେତେ ଆମେ ଦେବୁ? ତା ମାର୍କ କେତେ ଦେବୁ କୁହନ୍ତୁ, ତାପରେ ମୁଁ କହିବି ମାର୍କ ମିଳିବ।
ନାଇଁ, ଆପଣ
ନାଇଁ, ନିହାତି we should put our କଳି କଣ କହୁଛନ୍ତି?
Congress
I am putting my fact, you put your fact.
Simantini madam, ବହୁତ କମ ସମୟ ଅଛି, ଶେଷ ମତାମତ ନେବାକୁ ଚାହିଁବି। ଆପଣ ନିଜ ହିସାବରେ, ପ୍ରକୃତରେ ଗୋଟେ ଖାଲି ନେତା ହିସାବରେ ଦେବେନି, ଲୋକଙ୍କ କଥା ଭାବିକି ଦେବେ, କେତେ ଦେବାକୁ ଚାହୁଁଛନ୍ତି? ଅନେଷ୍ଟଲି ଆପଣଙ୍କ ହିସାବରେ ଜାଣିବାକୁ ଚାହୁଁଛି, 10ରୁ କେତେ ମାର୍କ ଦେବେ ଏପର୍ଯ୍ୟନ୍ତ କାମକୁ?
ମୁଁ କହିବି 70 ଦେବି।
7 ଦେବେ? ବହୁତ ବଢିଆ। ଏଇଠି ନିଶ୍ଚିତ ଭାବରେ କହିବି ଆପଣ ବହୁତ ବାୟସ ହେଇନାହାନ୍ତି ନିଜ ଦଳ ବୋଲି 10। ଠିକ ଅଛି, କିନ୍ତୁ ବହୁତ ବଢିଆ, ବହୁତ
କଣ ପାଇଁ ବାୟସ? ସ୍କିମ୍ ଯେତେବେଳେ ଇମ୍ପ୍ଲିମେଣ୍ଟ ହେବ, କେତେବେଳେ କଣ ବାହାରିବ?
ତେଣୁ ଏଇଠି ବେନିଫିଟ ଅଫ ଡାଉଟ ନିଶ୍ଚିତ ଭାବରେ ଆଜ୍ଞା, ବେନିଫିଟ ଅଫ ଡାଉଟ ନିଶ୍ଚିତ ଭାବରେ ଦିଆଯିବା ଦରକାର, କାରଣ ଗୋଟେ ଯଥେଷ୍ଟ ସମୟ ହେଇନି ବୋଧହୁଏ ସରକାରକୁ, ଆହୁରି 4 ବର୍ଷ ସମୟ ଅଛି ଆକଳନ କରିବାକୁ।
ମୁଁ କହିଲି ମୂଳରୁ।
ଆଜ୍ଞା, ବହୁତ ସମୟ ଅଛି। ତେଣୁ 365 ଦିନ ଭିତରେ ଯେତିକି ସଫଳତା ବା ବିଫଳତା ବୋଧ ହୁଏ ଆମେ ଆକଳନ କରିବାକୁ ସକ୍ଷମ ହଉନୁ। ଟିକେ ସମୟ ନିଶ୍ଚିତ ଭାବରେ ଆମକୁ ବି ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆଗକୁ କ'ଣ ହେବାକୁ ଯାଉଛି ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ। ଭ୍ୟୁଜ୍ ଟୁନାଇଟ୍କୁ ଏଇଠି ରଖିବା। ନମସ୍କାର।
ଦୁର୍ନୀତି।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ।